ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ରେସିପିକି ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ହେଉଛି ଚିଙ୍ଗୁଡ଼ି ମଲାଇ କରି। ତ ଦେଖନ୍ତୁ, କେତେ ଟେମ୍ପଟିଂ ଦିଶୁଛି ଆଉ କେତେ ସୁନ୍ଦର ଦିଶୁଛି ଆମର ଚିଙ୍ଗୁଡ଼ି ମଲାଇ କରିଟା। ଆପଣମାନେ ମୋ ପ୍ରୋସେସ୍ରେ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଟେଷ୍ଟ ଲାଗୁଛି ମୋତେ କମେଣ୍ଟ କରିବେ। ତ ଚିଙ୍ଗୁଡ଼ି ମଲାଇ କରି ବନାଇବା ପାଇଁ ଏଠି ମୁଁ କିଛି ବଡ଼ ସାଇଜ୍ ଚିଙ୍ଗୁଡ଼ି ନେଇଯାଇଛି, ଭଲସେ ତାକୁ ଧୋଇକି। ତ ଏବେ ମୁଁ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିକି ତାକୁ ରଖିଦେଉଛି। ଏପଟେ ମୁଁ କଡ଼େଇ ଗରମ କରିବାକୁ ରଖିଦେଇଛି। କଡ଼େଇ ବହୁତ ଭଲସେ ଆମର ଗରମ ହେଲା ପରେ ଏବେ ମୁଁ ଚିଙ୍ଗୁଡ଼ିକି ଆଡ଼୍ କରିବି। ତ ଏଇଠି ଏବେ ଦେଖନ୍ତୁ, ମୁଁ ବହୁତ ଭଲସେ ଚିଙ୍ଗୁଡ଼ିକି ସବୁତକ ଏବେ କଡ଼େଇରେ ଆଡ଼୍ କରିଦେଉଛି। ଏବେ ଆମେ ଚିଙ୍ଗୁଡ଼ିକି ଫ୍ରାଏ କରିବା। ଆଉ ଚିଙ୍ଗୁଡ଼ିକି ଫ୍ରାଏ କରିବା ଟାଇମ୍ରେ ଆପଣମାନେ ଧ୍ୟାନ ରଖିବେ, ବେଶୀ ଟାଇମ୍ ଚିଙ୍ଗୁଡ଼ିକି ଭାଜିବେନି। ବେଶୀ ଟାଇମ୍ ଭାଜିଲେ ସେ ହାର୍ଡ଼ ହେଇଯାଏ, ଖାଇବା ପାଇଁ ଏତେ ଟେଷ୍ଟ ଲାଗେନି। ତ ଏଇଠି ମୁଁ ଜଷ୍ଟ 2 ମିନିଟ୍ ଚିଙ୍ଗୁଡ଼ିକି ଫ୍ରାଏ କରିବି। ଏଠି ଦେଖନ୍ତୁ, ବହୁତ ଭଲସେ ମୋର କଲର୍ ଆସିଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତ ମୁଁ ସବୁ ଚିଙ୍ଗୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିଦେଇ ସାରିଲା ପରେ ଏବେ ମୁଁ କିଛି କାଟିକି ରଖିଥିଲି ଆଳୁ। ତ ଆମର ଓଡ଼ିଆମାନଙ୍କର ରୋଷେଇରେ ସବୁଥିରେ ତ ଆମେ ପ୍ରାୟ ଆଳୁ ଆଡ଼୍ କରନ୍ତି। ମୋତେ ତ ପର୍ସନାଲି ବହୁତ ଆଳୁ ଭଲ ଲାଗେ। ତ ଏଠି ମୁଁ କିଛି ଆଳୁକୁ କାଟିକି ହାଲକା ଭାଜୁଛି ଆଉ ତାକୁ ଟିକେ ଜଲ୍ଦି କୁକ୍ ହେବା ପାଇଁ ମୁଁ ଘୋଡ଼େଇ ଘୋଡ଼େଇ ଭାଜି ଦେଉଛି। ତ ଏଠି ଆମର ଆଳୁ ବି ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତାପରେ ନେକ୍ସଟ ମୁଁ ସେଇ ସେମ୍ କଡ଼େଇରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ତ ଆପଣମାନେ କିଛି ବି ନନଭେଜ୍ ବନାନ୍ତୁ, ସେଥିରେ ସୋରିଷ ତେଲ ଆଡ଼୍ କରିବେ, ତା'ର ବହୁତ ଭଲ ଟେଷ୍ଟ ଆସିବ। ତ ସୋରିଷ ତେଲ ଗରମ ହେଲା ପରେ ସେଥିରେ ମୁଁ କିଛି ଗୋଟା ଗରମ ମସଲା ଦେଲି। ଗରମ ମସଲା ଦେଇସାରିଲା ପରେ ଏଠି ମୁଁ 2ଟା ବଡ଼ ସାଇଜ୍ ପିଆଜକୁ କାଟିକି ରଖିଥିଲି, ଏବେ ପିଆଜକୁ ଆଡ଼୍ କରିଦେଲି। ତ ପିଆଜକୁ ଆଡ଼୍ କରିଦେଲା ପରେ ଏବେ ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ 2 ମିନିଟ୍ ପାଇଁ ଭାଜିବା। ତ ଯେପର୍ଯ୍ୟନ୍ତ ଆମର ପିଆଜର କଲର୍ ଚେଞ୍ଜ ହେଇନି, ସେ ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଆମର ପିଆଜର କଲର୍ ବହୁତ ଭଲସେ ଚେଞ୍ଜ ହେଇଯାଇଛି। ସେଥିରେ ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ଆଡ଼୍ କଲି। ଏଠି ଅଦା ରସୁଣକୁ ବି ବହୁତ ଭଲସେ ଆମେ ଭାଜିବା, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ମୁଁ କିଛି ବି ଗୁଣ୍ଡ ମସଲା କିଛି ବି ଆଡ଼୍ କରିନି। ଫାଷ୍ଟ ମୁଁ 5ରୁ 10 ମିନିଟ୍ ଅଦା ରସୁଣ ପେଷ୍ଟକୁ ଭଲସେ ଭାଜିବି। ତାପରେ ଏଠି ମୁଁ ଗୋଟେ ଟମାଟୋ ଆଡ଼୍ କଲି। ତ ଏବେ ତ ଟମାଟର ସିଜିନ୍ ନୁହଁ ଯେହେତୁ, ତ ଟମାଟୋକୁ ଏବେ ଟିକେ ମୁଁ ଘୋଡ଼େଇ ଦେଲି। ତ ତା ଭିତରେ ଏବେ ଆସନ୍ତୁ, ଯେହେତୁ ମଲାଇ କରି ଆମେ ବନେଇବା, ତ ନଡ଼ିଆ ଆମକୁ ଦରକାର। ତ ଏଠି ମୁଁ ଗୋଟେ ନଡ଼ିଆ ନେଇଯାଇଛି। ନଡ଼ିଆକୁ ବହୁତ ଭଲସେ ଭାଙ୍ଗିକି ତାକୁ ଏମିତି ଛୋଟ ଛୋଟ କାଟିଦେବା ନଡ଼ିଆକୁ। ନଡ଼ିଆକୁ କାଟିକି ତାପରେ ତାକୁ, ତ ମୁଁ ତାକୁ ନଡ଼ିଆକୁ କାଟି ସାରିକି ଏବେ ତାକୁ ଭଲସେ ଧୋଇଦେବି। ଧୋଇ ସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଏପଟେ ଦେଖିବା ଆମର ମସଲା କ'ଣ କେତେଟା ହେଲା। ଟମାଟୋ ବହୁତ ଭଲସେ ମେଲ୍ଟ ହେଇଯାଇଛି। ତ ଏବେ ମୁଁ ସବୁ ଗୁଣ୍ଡ ମସଲା ଆଡ଼୍ କରିବି। ଏଠି ନେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆମର ଯାହା ବି ଯେତିକି ବେଶୀ ଗୁଣ୍ଡ ମସଲା ରହୁଛି, ସେସବୁକୁ ମୁଁ ଆଡ଼୍ କରିଦେଲି। ତ ଗୁଣ୍ଡ ମସଲା ଆଡ଼୍ କରିସାରିଲା ପରେ ମସଲା ବହୁତ ଜଲ୍ଦି ପୋଡ଼ିଯାଏ, ସେଥିପାଇଁ ମୁଁ ହାଲକା କିଛି ପାଣି ଆଡ଼୍ କଲି। ତ ଆମର ଏଠି ବହୁତ ଭଲସେ ମସଲା କଷି ଯାଇଥିଲା। ତ ଏବେ ମୁଁ ଫାଷ୍ଟ ଆଳୁକୁ ଆଡ଼୍ କଲି। ଆଳୁ ଯେହେତୁ ଭଲସେ ସିଝି ନଥିଲା, ତ ମୁଁ ଫାଷ୍ଟ ଆଳୁକୁ ଆଡ଼୍ କଲି। ଆଳୁ ଆଡ଼୍ କରିସାରିଲା ପରେ ତାକୁ ଏବେ ମୁଁ 10 ମିନିଟ୍ ଯାଏଁ କଭର୍ ହେଇକି ଛାଡ଼ିଦେବି। ତାପରେ ଏବେ ଯେଉଁ ନଡ଼ିଆକୁ ଆମେ କାଟିକି ଧୋଇକି ରଖିଥିଲେ, ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଭଲସେ ପେଷ୍ଟ ବନେଇଦେବା। ତା'ର ରସଟାକୁ ଏଠି ମୁଁ ଛାଣି ଦେଉଛି। ଦେଖନ୍ତୁ, ଆପଣ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏମିତି ରସଟାକୁ ବାହାର କରିଦେବେ। ଏଠି ମୁଁ ବହୁତ ଭଲସେ ନଡ଼ିଆର ରସଟାକୁ ବାହାର କରିଦେଇଛି। ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଏବେ ଯିବା, ଦେଖିବା ଆମର ଆଳୁ କେତେ କ'ଣ ସିଝିଛି। ତ ଏବେ ଆଳୁ ତ ବହୁତ ଭଲସେ ସିଝିଗଲାଣି, ଯେହେତୁ 10 ମିନିଟ୍ ହେଇଯାଇଛି, ଆଳୁ ସିଝିଯାଇଛି। ଏବେ ମୁଁ ଭାଜି ରଖିଥିବା ଚିଙ୍ଗୁଡ଼ିକି ଆଡ଼୍ କରିବି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଆଡ଼୍ କରିଦେଲି। ସେମ୍ ଚିଙ୍ଗୁଡ଼ିକି ଆଡ଼୍ କରିସାରିଲା ପରେ ବି 5ରୁ 7 ମିନିଟ୍ ତାକୁ ଭଲସେ କଷିବା, ତ ମସଲାର ଫ୍ଲେଭର୍, ଚିଙ୍ଗୁଡ଼ି ସବୁ ଯେମିତି ମିକ୍ସ ହେବ। ତ ଏଠି ମୁଁ ତାକୁ 5 ମିନିଟ୍ ପାଇଁ କଭର୍ କରିଦେଇଥିଲି। ଏବେ ଦେଖନ୍ତୁ, ବହୁତ ଭଲସେ କଷି ହେଇଯାଇଛି। ଏବେ ମୁଁ ନଡ଼ିଆ ରସକୁ ଆଡ଼୍ କରିଦେବି। ତ ଏଠି ଦେଖନ୍ତୁ, ମୁଁ ନଡ଼ିଆ ରସକୁ ବି ଆଡ଼୍ କରିଦେଲି। ନଡ଼ିଆ ରସ ଆଡ଼୍ କରିସାରିଲା ପରେ ମୁଁ ଆଉ ଅଧା କପ୍ ପାଖାପାଖି ପାଣି ବି ଆଡ଼୍ କଲି। ତ ଏବେ ତାକୁ ମୁଁ 5ରୁ 10 ମିନିଟ୍ ପାଇଁ ଆଉ ଥରେ କଭର୍ ହେବା ପାଇଁ ଛାଡ଼ିଦେଲି, କଭର୍ ହେଇ କୁକ୍ ହେବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ତେଲ ପୁରା ଉପରକୁ ଉଠି ଆସିଛି। ତାମାନେ ଆମର ଚିଙ୍ଗୁଡ଼ି ମଲାଇ କରି ପୁରାପୁରି ଏବେ ରେଡ଼ି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ ଆପଣମାନେ। ପ୍ଲିଜ୍ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ବହୁତ ଇଜି ରେସିପି ଏଇଟା। ୟାଠୁ ଇଜିରେ ଆପଣମାନଙ୍କୁ କେହି ବି ଏମିତି କହିନଥିବେ। ଦେଖନ୍ତୁ, ଏବେ ମୁଁ ସର୍ଭ କରିକି ଦେଖାଉଛି, କେତେ ସୁନ୍ଦର ଆଉ କେତେ ଟେମ୍ପଟିଂ ଦିଶୁଛି ଆମର ଚିଙ୍ଗୁଡ଼ି ମଲାଇ କରି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.